ନବାନ୍ନ ଚଲୋ ରାଲି ଜରିଆରେ ପଶ୍ଚିମବଙ୍ଗ ବିଜେପିର ହୁଙ୍କାର। ମୁଖ୍ୟମନ୍ତ୍ରୀ ମମତାଙ୍କୁ ବିରୋଧ ସହିତ କୋଲକାତାରେ ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ଏବଂ ବିଜେପି କର୍ମୀ ସଂଘର୍ଷ। ପୋଲିସର ଲୁହବୁହା ଗ୍ୟାସ୍ ଏବଂ ପାଣିମାଡ଼। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଗଣତନ୍ତ୍ରର ହତ୍ୟା। ପୁରୀ ବିଜେପି ପ୍ରଶିକ୍ଷଣ ଶିବିରରେ ସାଂସଦ ଜୁଏଲ ଓରାମଙ୍କ ଚେତାବନୀ। ରାଜ୍ୟରେ 9 ବର୍ଷ ଏକାଠି ଶାସନରେ ଥିବାବେଳେ ଧୋକା ଦେଇଥିବା ବିଜେଡିକୁ ସମୁଦ୍ରରେ ଫିଙ୍ଗିଦେବୁ। ଆସନ୍ତାକାଲି କ୍ଷେତ୍ରୀୟ ପ୍ରଭାରୀ ବଂଶଲ, ଗୁରୁବାର ଶିବିରରେ ଯୋଗଦେବେ ବିଏଲ୍ ସନ୍ତୋଷ। ପୋଲିସ ପବ୍ଲିକ ଖଣ୍ଡଯୁଦ୍ଧରେ ଥରହର ଗଜପତିର ଅଡ଼ବା। ନିର୍ଦ୍ଦୋଷକୁ ରାତି ଅଧିଆ ଗିରଫ ପ୍ରତିବାଦରେ ଥାନାରେ ଗାଁ ଲୋକଙ୍କ ଭଙ୍ଗାରୁଜା। ଆକ୍ରମଣରେ ପୋଲିସ କର୍ମଚାରୀ ଲହୁଲୁହାଣ। ଗଞ୍ଜେଇ ଚାଲାଣ ମାମଲାରେ କାଲି ଜଣଙ୍କୁ ଗିରଫ କରିଥିଲା ପୋଲିସ। ଚାଲିଥିଲା ଗଞ୍ଜେଇ ଯାଞ୍ଚ, ହେଲେ ମହିଳା ମିଳିଲା ବିଡ଼ା ବିଡ଼ା ନୋଟ। ବ୍ରହ୍ମପୁରରେ ବସ୍ ଯାତ୍ରୀଙ୍କଠାରୁ ଅବକାରୀ ବିଭାଗ ପାଇଲା 33 ଲକ୍ଷରୁ ଅଧିକ ଟଙ୍କା। କୁଆଡ଼େ ନେଉଥିଲେ ପୋଲିସର ଖୋଲତାଡ଼। ତେଣେ ପାର୍ବଣ ପୂର୍ବରୁ ଅପରାଧୀଙ୍କ ଗତିବିଧିକୁ ନେଇ ଚିନ୍ତା। ସିକନ୍ଦରାବାଦ ଫାୟାର ଟ୍ରାଜେଡିରେ ମଧ୍ୟ ଓଡ଼ିଆ। ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି କଟକ କାଫଲା ବଜାରର ଦମ୍ପତି। ଗତରାତିରେ ଏକ ଇ ବାଇକ୍ ସୋରୁମ୍ରେ ନିଆଁ ଲାଗି ଉପରେ ଥିବା ହୋଟେଲରେ 8 ଜଣଙ୍କର ହୋଇଥିଲା ମୃତ୍ୟୁ। ଘର କ୍ରେତାଙ୍କ ଲାଗି ଖୁସି ଖବର। ଚୁକ୍ତି ବେଳର ରେଟ୍ ହିଁ ହେବ ଚୂଡ଼ାନ୍ତ ମୂଲ୍ୟ। ଜିଏସ୍ଟି, ସେବାକର ଏବଂ ଡେଭଲପମେଣ୍ଟ ଫି ନାଁରେ ବିଲ୍ଡର ନେଇପାରିବେ ନାହିଁ ମୋଟା ଅଙ୍କ। କମନ ଏରିଆ ରେଜିଷ୍ଟ୍ରେସନ ଦ୍ୱନ୍ଦ୍ୱ ଦୂର, ଏକପାଖିଆ କହିଲା ରିଅଲ ଇଷ୍ଟେଟ୍ ସଂଘ। ଏବଂ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ସାହସୀ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଜନ୍ମମାଟି କେନ୍ଦୁଝର ରାଇକଳା ଗାଁରେ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ଓଟିଭିର ଏମ୍ଡି ଜଗିମଙ୍ଗତ ପଣ୍ଡା। ଗତବର୍ଷ ମୁଣ୍ଡୁଳିରେ ରିପୋର୍ଟିଂ ବେଳେ ଘଟିଥିଲା ଅରିନ୍ଦମଙ୍କର ଅକାଳ ବିୟୋଗ।